ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ହେଇଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ହେଇଥିବେ। Welcome କରୁଛେ ମୋର୍ ଚ୍ୟାନେଲ୍ ଆନ୍ସି ସମ୍ବଲପୁରୀ ବ୍ଲଗ୍କେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଆମେ କାଣା କାଣା ରାନ୍ଧମା, କାଣା କର୍ମା ଯେ ଆପଣମାନକେ ଦେଖାମା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଇଟା ମୁଇଁ ବନାମି ଚିକେନ୍ ଦମ୍ ବିରିୟାନି। ଏଥିରେ ମୁଇଁ ସବୁ ପାଉଡ଼ର, ଗୁଣ୍ଡ ମସଲା ମାନେ ଦେଇ ଦେଇଛେଁ। ହଳଦୀ, ନୁନ୍, ଜିରା ସବୁ ଦେଇ ଦେଇଛେଁ ଆରୁ ଦହି। ଇଆଡ଼େ ମୁଇଁ ଗୁଟେ କଢ଼େଇ ବସେଇକିରି 2 ଚାମଚ ତେଲ ଦେଇ ଦେଇଛେଁ। ତେଲ ଦେଇ ସାରିଲା ପରେ ଏଥିରେ ମୁଇଁ କାଟିକିରି ରଖିଥିଲା ପିଆଜକେ ଦେଇଦେନି। ପିଆଜ ଅନ୍ କରି ଭାଜିଦେମି। ମାଂସ ସାନିକିରି ରଖିଛୁଁ, ହେଟା 5 ମିନିଟ୍ ରେଷ୍ଟରେ ରଖିଦେମା। ଇଆଡ଼େ ବସେଇ ଦେଉଛେଁ, ମୁଇଁ ମସଲା କଷି ଦେଉଛେଁ। ଏଇଟା ଗୁଣ୍ଡ ମସଲା ମାନେ ଫେର୍ ଦେମା। ଏଥିରେ ମୁଇଁ ଦେଇଦେନି ନ ବଟା ମସଲା। ବଟା ମସଲା ଥିଲା ଲେସୁନ୍ ଆରୁ ଅଦରକର ପେଷ୍ଟ। ଏଟା ଦେଇକିରି ଅନ୍ କରି ଭାଜିଦେମା। ଭାଜି ହେଇ ସାରିଲା ପରେ ଏଥିରେ ଫେର୍ ଆମେ ଗୁଣ୍ଡ ମସଲା ମାନେ ଦେମା। ମୁଇଁ ଦେଇଦେନି ହଳଦୀ ପାଉଡ଼ର, ଜିରା ପାଉଡ଼ର। ଜିରା ପାଉଡ଼ର ଦେଇଦେମା। ଜିରା ପାଉଡ଼ର ଦେଇଦେନି ଏଇଟା। ତାପରେ ଦେଇଦେମି କାଟିକିରି ରଖିଥିନି ଟମାଟର। ଟମାଟରକେ ଦେଇଦେମି। ଦେଇ ସାରିଲା ପରେ ଅନ୍ କରି ଭାଜିଦେମା। ଆଉ ସ୍ୱାଦ ଅନୁସାରେ ଏଥିରେ ଆମେ ନୁନ୍ ପକେଇଦେମା। ଦେଖୁନ୍, ମୁଇଁ ନୁନ୍ 2 ଚାମଚ ପକେଇଦେନି। ନୁନ୍ ପକେଇ ଦେଇ ସାରିଲା ପରେ ଭାଜିଦେମା। ଏଇଟା ଯେନ୍ ମସଲା ଦେଇକିରି 5 ମିନିଟ୍ ରେଷ୍ଟ ରଖିଥିନା, ସେ ମାଂସକେ ଇହାଦେ ମସଲା ଭଜାରେ ଆମେ ପକେଇଦେମା। ପକେଇ ଦେଇ ସାରିଲା ପରେ ଅନ୍ କରି ଘାଣ୍ଟି ଦେମା ଆରୁ ଏଟାକେ ସିଝେଇଥିମା। ଇଆଡ଼େ ମୁଇଁ ବସେଇ ଦେଇଛେଁ ପାଏନ୍। ପାଏନ୍ ଫୁଟିଗଲାନ। ପାଏନ୍ ଫୁଟି ସାରିଲା ପରେ ଏଇଟା ଆମେ ଦେଇଥିନି ଯେନ୍ ମୁଇଁ ଗୁଟା ମସଲା ମାନେ, ସେଟା ମୁଇଁ କାଢ଼ି ଦଉଛେଁ, ଯେନ୍ତାକି ଚାଉଲ୍ ଥି ସାନି ନି ହେବା ବୋଲିକିରି। ଆଉ ଖାଇଲା ବେଲେ ଟେଷ୍ଟ ଭଲ୍ ନି ଲାଗେ ଏଇଟା, ସେଥିର୍ଲାଗି ମୁଇଁ କାଢ଼ିକିରି ଅଲଗେଇ ଦଉଛେଁ। ଏଥିରେ ମୁଇଁ ପକେଇଦେମି ଚାଉଲ୍। ଚାଉଲ୍ 1 କେଜି ନେଇଥିନି ମୁଇଁ। ଅନ୍ କରି ଦେଇକିରି ବତୁରେଇ ଦେଇଥିନି ଛନେ। ଆଉ ଏଇଟା ଲଗେଇଦେନି। ଲଗେଇ ଦେଇ ସାରିଲା ପରେ ଏଇଟା ଦେଖୁଛେ ମୁଇଁ, 45 ମିନିଟ୍ରେ ହେଇଯାଏସି ଯୋଉ ଚାଉଳ। ଏଇଟା ଦେଖି ଦଉଛୁ। ଆଉ ଦେଖୁନ୍, କେନ୍ତା ଦୁଇ ପଇସା ହେଇଗଲେ ଏଇଟା। ଇଆଡ଼େ ମୋର ମାଂସ ବି ହେଇଗଲାନ ରେଡ଼ି। ଏଥିରେ ମୁଇଁ ଦେଇଦେମି ଧନିଆ ପତର। ଧନିଆ ପତର ଦେଇ ସାରିଲା ପରେ ଅନ୍ କରି ମିକ୍ସ କରିଦେମା। ରେଡ଼ି ହେଇଯିବା ଆମର ଚିକେନ୍ ଦମ୍ ବିରିୟାନି। ରେଡ଼ି ହେଇଗଲା। ଏଇଟା ମୁଇଁ ଦମ୍ କରିଦଉଛେ, ଗୋଟେ ଲେୟାର ପରେ ଗୋଟେ ଲେୟାର। ପହେଲା ମୁଇଁ ଦେଇଦେନି ମାଂସ ଝୋଲ ଟିକେ, ତାପରେ ଭାତ, ତାପରେ ଛାନିଥିବା ପିଆଜ, ଚଟନି ପତର, ଯେନ୍ ମାଂସ କଷିଥିଲା ଏଟାକେ ବି ଦେଇଦେମା। ଅନ୍ କରି ରେଡ଼ି ହେଇଯିବା। ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଘରେ ବନେଇକିରି ଦେଖୁନ୍। ଏଇଟା ଆମ ଗୁଣ୍ଡ ମସଲା ମାନକେ ବି ମୁଇଁ ଦେଇଦେଉଛେ। ବହୁତ ସୁନ୍ଦର ଲାଗ୍ସି ଏଇଟା। ଦେଖୁନ୍, ଘରେ ନିଜେ ବନେଇକିରି ଖାଇ ଦେଖିବି। ଏଇଟା ଆମେ କଲରିଂ କରିଥିନି ଯେନ୍ ଚାଉଳ, ତାମାନେ ଟିକେ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେମି। ପୁରା ସୁନ୍ଦର ଦିଶବା ଲାଗି ଏଇଟା ଦିଆ ହଉଛେ। ଦେଖୁନ୍, ତାର ଉପରେ ଫେର୍ ମୁଇଁ ଦେଇଦେମି ଆରୁ ଗୋଟେ ଲେୟାର ଭାତ, ଆରୁ ଷ୍ଟେପ୍ କେ ଷ୍ଟେପ୍ ମାଂସ ଦେଇଦେବି। ଏଇଟା ରେଡ଼ି ହେଇଗଲା ଆମର ଚିକେନ୍ ଦମ୍ ବିରିୟାନି। କେନ୍ତା ଲାଗଲା ଯେ ନିଶ୍ଚୟ ଜଣାଇବି ମୋତେ କମେଣ୍ଟରେ। ଆପଣମାନେ ବି ସିଓର ଘାଏ କରିକିରି ଦେଖିବେ, ଟେଷ୍ଟ କରିକିରି। ରଖୁଛେ ଆମର ଭିଡ଼ିଓ। Bye bye.